ନମସ୍କାର। ଓଡ଼ିଶାକୁ ରାଜ୍ୟ ବାହାରେ ଏବଂ ଦେଶ ବାହାରେ ଏବେ ବଦନାମ ମୁଣ୍ଡେଇବାକୁ ପଡ଼ିଛି ଏକ ଘଟଣାକୁ ନେଇକି। ଏ ଘଟଣା ଘଟିଛି ଭୁବନେଶ୍ୱରର ଏକ ବେସରକାରୀ ବିଶ୍ୱବିଦ୍ୟାଳୟ କିଟ୍ ୟୁନିଭର୍ସିଟିରେ। କିଟ୍ ୟୁନିଭର୍ସିଟିକୁ ପ୍ରାୟ ସମସ୍ତେ ଜାଣନ୍ତି ଏବଂ ଏହାର ପ୍ରତିଷ୍ଠାତା ହେଉଛନ୍ତି ବିଜୁ ଜନତା ଦଳ ତରଫରୁ ଗତ ନିର୍ବାଚନ ଲଢ଼ିକି ନିର୍ବାଚନରେ ହାରିଗଲା ପରେ ରାଜନୀତିରୁ ସନ୍ନ୍ୟାସ ଘୋଷଣା କରିଥିବା ତଥା ଓଡ଼ିଶାର ଜଣାଶୁଣା ଶିକ୍ଷା ବ୍ୟବସାୟୀ ଡକ୍ଟର ଅଚ୍ୟୁତ ସାମନ୍ତ। ଯେଉଁଭଳି ଭାବରେ ଏକ ଅଭାବନୀୟ ଘଟଣା ଘଟିଗଲା ଏହି ବେସରକାରୀ ବିଶ୍ୱବିଦ୍ୟାଳୟରେ, ଜଣେ ନେପାଳରୁ ଆସିଥିବା ଛାତ୍ରୀ ପାଠ ପଢ଼ିବା ପାଇଁ ସିଏ ଆତ୍ମହତ୍ୟା କଲେ ଏବଂ ଆତ୍ମହତ୍ୟା ପରେ ପ୍ରତିବାଦର ସ୍ୱର ଭୁବନେଶ୍ୱରରେ ସୀମିତ ନ ରହି ପହଞ୍ଚିଲା ସୁଦୂର ନେପାଳରେ। ଜାତୀୟ ସ୍ତରର ପ୍ରମୁଖ ଗଣମାଧ୍ୟମ ଏବଂ ସାମାଜିକ ଗଣମାଧ୍ୟମ ସବୁଥିରେ ମୁଖରିତ ହେଲା ଓଡ଼ିଶାରେ ଘଟିଥିବା ଏହି ଘଟଣା। ଭାବନ୍ତୁ, ରାଜ୍ୟ ବାହାରେ ଏବଂ ଦେଶ ବାହାରେ ଓଡ଼ିଶାକୁ ପୁଣି ଥରେ ଲଜ୍ଜିତ କଲା କି ନାହିଁ? ଏହି ଘଟଣାକ୍ରମ ଉପରେ ମୁଁ ଟିକେ ଚୁମ୍ବକରେ ଆପଣଙ୍କୁ କହି ରଖିବାକୁ ଚାହିଁବି, କିଭଳି ଭାବରେ ଏ ଘଟଣା ଘଟିଲା କିଟ୍ ୟୁନିଭର୍ସିଟିରେ ଏବଂ ପରବର୍ତ୍ତୀ ସମୟରେ ଏ ଘଟଣାକୁ ନେଇକି ସର୍ବସାଧାରଣରେ କେଉଁ ପ୍ରକାର ମତାମତ ବା ପ୍ରତିକ୍ରିୟା ପ୍ରକାଶ ପାଇଛି ଏବଂ ସାରା ଦେଶରେ ଏବଂ ଦେଶ ବାହାରେ ଓଡ଼ିଶା ବାବଦରେ କ'ଣ ଚର୍ଚ୍ଚା କରାଯାଉଛି। ପ୍ରଥମେ ନଜର ପକାଇବା ଜାତୀୟ ସ୍ତରର ପ୍ରମୁଖ ଗଣମାଧ୍ୟମରେ ବାହାରିଥିବା ଏହି ଖବର ଗୁଡ଼ିକ ଉପରେ। ଭଲ ଭାବେ ଦେଖନ୍ତୁ, ଜାତୀୟ ସ୍ତରର ପ୍ରମୁଖ ଗଣମାଧ୍ୟମ ଗୁଡ଼ିକ କିଟ୍ ୟୁନିଭର୍ସିଟିରେ ଯେଉଁ ସମ୍ବେଦନଶୀଳ ଘଟଣାଟି ଘଟିଗଲା, ସେ ବାବଦରେ କିଭଳି ଭାବରେ ଖବର ପରିବେଷଣ କରିଛନ୍ତି। କେବଳ ପ୍ରମୁଖ ଗଣମାଧ୍ୟମରେ ଏ ଖବର ସୀମିତ ରହିନାହିଁ, ଏ ଖବର ସାମାଜିକ ଗଣମାଧ୍ୟମରେ ମଧ୍ୟ ନିଆଁ ଭଳି ବ୍ୟାପି ଯାଇଛି। ଆଉ ଏ ଘଟଣା ସିଧା ଯେତେବେଳେ ନେପାଳରେ ପହଞ୍ଚିଛି, ସେତେବେଳେ ନେପାଳର ସାଧାରଣ ଲୋକ ମଧ୍ୟ ରାସ୍ତାକୁ ଓହ୍ଲେଇଛନ୍ତି ଆଉ ପ୍ରତିବାଦ ବି କରିଛନ୍ତି ଆତ୍ମହତ୍ୟା କରିଥିବା ଛାତ୍ରୀକୁ ନ୍ୟାୟ ମିଳିବା ଦାବିରେ। ୟାକୁ ଦେଖିବା ପରେ ବିଚଳିତ ହୋଇପଡ଼ିଛନ୍ତି ନେପାଳର ପ୍ରଧାନମନ୍ତ୍ରୀ। ସେ ଉଦ୍ବେଗ ପ୍ରକାଶ କରିଛନ୍ତି ସାମାଜିକ ଗଣମାଧ୍ୟମରେ। ପରେ ପରେ ଦୁଇ ଦେଶର ଏମ୍ବାସି ତରଫରୁ ମଧ୍ୟ ଏ ଘଟଣାକୁ ଗୁରୁତ୍ୱର ସହିତ ନିଆଯାଇଛି। ଓଡ଼ିଶା ସରକାର ମଧ୍ୟ ଏ ଘଟଣାକୁ ଗୁରୁତର ଭାବେ ନେବା ସହିତ ଏ ବାବଦରେ ତଦନ୍ତ କରିବାକୁ ଏକ କମିଟି ବି ଗଠନ କରିଛନ୍ତି। ଯେଉଁ ଘଟଣାଟି କିଟ୍ ୟୁନିଭର୍ସିଟିରେ ଘଟିଲା, ଯାହାକୁ ନେଇକି ଦେଶ ବିଦେଶରେ ଏବେ ଚର୍ଚ୍ଚା, ଏସବୁ ହେବା ପରେ ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷ ନିଜ ନିଷ୍ପତ୍ତିର ପୁନର୍ବିଚାର କରିବାକୁ ବାଧ୍ୟ ହୋଇଛନ୍ତି। ଯେଉଁ ପିଲାମାନଙ୍କୁ ସେ ପଠାଇ ଦେଇଥିଲେ ଅତି ଅମାନବୀୟ ଭାବେ, ସେମାନଙ୍କୁ କ୍ୟାମ୍ପସକୁ ଫେରି ଆସିବାକୁ ଅନୁରୋଧ କରିଛନ୍ତି ଏବଂ ନିଜ କର୍ମଚାରୀମାନଙ୍କ ଦ୍ୱାରା ମଧ୍ୟ କ୍ଷମା ମଗାଇବାକୁ ଉଚିତ ମଣିଛନ୍ତି। କିନ୍ତୁ ଏହା ଯଥେଷ୍ଟ କି? ଯେଉଁ ଘଟଣାକୁ ନେଇକି ଜାତୀୟ ଗଣମାଧ୍ୟମ ଏବେ ଅଧିକ ମୁଖର ହେଇଛି, ସାମାଜିକ ଗଣମାଧ୍ୟମରେ ଯେଉଁ ତୀବ୍ର ପ୍ରତିକ୍ରିୟା ଦେଖିବାକୁ ମିଳୁଛି, ତାକୁ ସହଜରେ କେହି ଗ୍ରହଣ କରିବେ ନାହିଁ। କାହିଁକି? କେଉଁ ସମ୍ବେଦନହୀନ ଘଟଣା ଗୁଡ଼ିକ କିଟ୍ ୟୁନିଭର୍ସିଟିକୁ ବର୍ତ୍ତମାନ ସାମାଜିକ ଗଣମାଧ୍ୟମରେ ଏକ ଟ୍ରେଣ୍ଡିଂ ନ୍ୟୁଜ୍ ଭାବରେ ସାମ୍ନାକୁ ଆଣିଛି, ସେ ବାବଦରେ ଯାହା ଦେଖିବାକୁ ମିଳିଛି, ସେଥିରୁ କିଛି ତଥ୍ୟ ମୁଁ ଆପଣଙ୍କ ଆଗରେ ରଖିବି। ଦୁଇ ତିନୋଟି ଭିଡ଼ିଓ ଯାହା ଏ ଘଟଣାକୁ ବା ଏ ଘଟଣା ବାବଦରେ ସାଧାରଣ ଲୋକଙ୍କ ମନରେ ପ୍ରତିକ୍ରିୟା ସୃଷ୍ଟି କରିଛି, ସେ ଭିଡ଼ିଓ ଗୁଡ଼ିକୁ ଟିକେ ଆପଣ ନଜର ପକାଇବେ। ନେପାଳରୁ ପାଠ ପଢ଼ିବାକୁ ଆସିଥିବା ଜଣେ ଛାତ୍ରୀ ଯେତେବେଳେ କ୍ୟାମ୍ପସରେ ସୁରକ୍ଷିତ ନୁହେଁ, ବାରମ୍ବାର ସେ ଅନୁରୋଧ କରିଛି କର୍ତ୍ତୃପକ୍ଷଙ୍କୁ ଯେ ତା ସହିତ ଯେଉଁ ପ୍ରକାର ଅମାନବୀୟ ଆଚରଣ ପ୍ରଦର୍ଶନ କରାଯାଇଛି, ସେଥିରୁ ତାକୁ ରକ୍ଷା କରିବା ପାଇଁ କିଟ୍ କର୍ତ୍ତୃପକ୍ଷ ଏ ବାବଦରେ ଯଦି କାର୍ଯ୍ୟାନୁଷ୍ଠାନ ନେଇଥାନ୍ତେ, ତାହେଲେ ସେ ଛାତ୍ରୀଟି ଜୀବନ ହାରି ଦେଇଥାନ୍ତା କି? ଏବଂ ଯେତେବେଳେ କୌଣସି ପ୍ରକାର କାର୍ଯ୍ୟାନୁଷ୍ଠାନ ନିଆଗଲା ନାହିଁ ସେ ଛାତ୍ରୀର ଜୀବନକୁ ରକ୍ଷା କରିବା ପାଇଁ, ସେତେବେଳେ ସିଏ ଜୀବନ ହାରିବା ପାଇଁ ହୁଏତ ଚରମ ନିଷ୍ପତ୍ତିଟିଏ ନେଇଗଲା। ଏବଂ ତାପରେ କିଟ୍ କ୍ୟାମ୍ପସରେ କିଭଳି ଭାବରେ ଏହାର ପ୍ରତିକ୍ରିୟା ଦେଖିବାକୁ ମିଳିଲା, ତା ଟିକେ ଭିଡ଼ିଓରେ ଆପଣ ଦେଖନ୍ତୁ। ଯେତେବେଳେ ପିଲାମାନେ ଏକତ୍ରିତ ହେଲେ, ପ୍ରତିବାଦ କଲେ, ତାପରେ ୟୁନିଭର୍ସିଟି ବା ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷଙ୍କର ଦାୟିତ୍ୱ କ'ଣ ଥିଲା ଆଉ ଏ ଦାୟିତ୍ୱକୁ ସେମାନେ କିଭଳି ଭାବରେ ତୁଲେଇଲେ, ସେ ସମ୍ପର୍କିତ କିଛି ଭିଡ଼ିଓ ମଧ୍ୟ ଆପଣଙ୍କୁ ଦେଖେଇବି, ଯାହା ସୋସିଆଲ ମିଡ଼ିଆରେ ବ୍ୟାପକ ଭାବରେ ଭାଇରାଲ ହେଉଛି। ଏତେ ବଡ଼ ଘଟଣା ଘଟିଯିବା ପରେ ପ୍ରତିଷ୍ଠାତା ମହାଶୟ କିଭଳି ଭାବରେ ପ୍ରତିକ୍ରିୟା ଦେଇଛନ୍ତି, ଯାହା ସୋସିଆଲ ମିଡ଼ିଆରେ ଭାଇରାଲ ହେଇଛି, ତାକୁ ଟିକେ ଭଲ ଭାବେ ଆପଣମାନେ ଦେଖନ୍ତୁ।
ऐसे जिद्दी करना अच्छा नहीं है, ऐसे करना अच्छा नहीं है बच्चे लोग। मैं बोल देता हूँ तुम लोग को, ये बिल्कुल अच्छा नहीं है। इतना जोश में मत आओ। कुछ कारण होता अलग बात है, कुछ भी कारण नहीं, ऐसा जोश में मत आओ। जानबूझ के नहीं, कारण जानबूझ के ऐसे मत करो।
ଇଏ ଥିଲା କିଟ୍ ବିଶ୍ୱବିଦ୍ୟାଳୟର ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତଙ୍କର ପ୍ରତିକ୍ରିୟା। ଏଇଭଳି ଭାବରେ ସିଏ ଛାତ୍ରଛାତ୍ରୀଙ୍କୁ ବୁଝେଇବାକୁ କାଳେ ଚେଷ୍ଟା କରୁଥିଲେ। ଯେଉଁ ଢଙ୍ଗରେ ସେ ବୁଝେଇବାକୁ ଚେଷ୍ଟା କରିଛନ୍ତି, ତାହା ଛାତ୍ରଛାତ୍ରୀଙ୍କର ଆନ୍ଦୋଳନକୁ ପ୍ରଶମିତ କରିବା ଉଦ୍ଦେଶ୍ୟରେ ନା ଛାତ୍ରଛାତ୍ରୀଙ୍କୁ ଅଧିକ ଭାବରେ ଅପମାନିତ କରିବା ପାଇଁ, ତାହା ଟିକେ ଭଲ ଭାବେ ଆପଣମାନେ ବିଚାର କରନ୍ତୁ। ଏବଂ ଯେତେବେଳେ ପ୍ରତିଷ୍ଠାତାଙ୍କର ଏଇ ପ୍ରକାର ବକ୍ତବ୍ୟ, ଏଇ ପ୍ରକାର ଆଚରଣ ଏବଂ ଉଚ୍ଚାରଣ, ସେତେବେଳେ ସେ ବିଶ୍ୱବିଦ୍ୟାଳୟର କର୍ମଚାରୀମାନେ କ'ଣ ଶିଖିଥିବେ ଆଉ ତାକୁ କିଭଳି କାମରେ ଲଗେଇଥିବେ, ଏ ସମ୍ପର୍କିତ ଦୁଇଟି ଭିଡ଼ିଓ ଆପଣଙ୍କୁ ଦେଖେଇବି। ଇଏ ମଧ୍ୟ ସୋସିଆଲ ମିଡ଼ିଆରେ ବ୍ୟାପକ ଭାଇରାଲ ହେଇଛି। ପ୍ରଥମ ଭିଡ଼ିଓ ଉପରେ ଟିକେ ନଜର ପକାନ୍ତୁ ଯେ ବିଶ୍ୱବିଦ୍ୟାଳୟର କର୍ମଚାରୀମାନେ କିଭଳି ଭାବରେ ପିଲାଙ୍କଠୁ ମୋବାଇଲ ଛଡ଼େଇ ନେଉଛନ୍ତି, ସେମାନଙ୍କୁ ଗାଳି ଗୁଲଜ କରୁଛନ୍ତି।
Administration is weak and वो और उसके एक्स बॉयफ्रेंड। स्पीकर लाओ, कोई कोई स्पीकर लाओ। We will play it today. We will play that recording today. Phone मत लीजिए, फोन मत लीजिए। नहीं, छोड़ दीजिए, छोड़ दीजिए, छोड़ दीजिए ना आप, छोड़ दीजिए। Do you have the right? Do you have the right? Hello. Does she have the right to take my phone? मेरे हाथ में लगा। Does she have the right? आपको राइट?
उसने मुझे मारा।
पूरा रिकॉर्ड हुआ।
प्रीथा।
Do you have the right? Do you have the right?
ଛାଡ଼, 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 ଛାଡ଼।
Do you have the right?
ଛାଡ଼ ପ୍ରୀତା, ଛାଡ଼ ପ୍ରୀତା, ଛାଡ଼।
This was abuse. Do you have the right?
ଆଉ ଗୋଟିଏ ଭିଡ଼ିଓ ଦେଖନ୍ତୁ ଯେ ପ୍ରତିଷ୍ଠାତା ଯେଭଳି ଭାବରେ ଔଦ୍ଧତ୍ୟ ଆଉ ଅହଙ୍କାରର ନମୁନା ପ୍ରଦର୍ଶିତ କଲେ, କର୍ମଚାରୀମାନେ କ'ଣ ଆଉ ବାଦ ପଡ଼ନ୍ତେ? ଏତେ ବଡ଼ ବିଶ୍ୱବିଦ୍ୟାଳୟରେ ସେମାନେ ଚାକିରି କରିଛନ୍ତି। ପ୍ରତିଷ୍ଠାତା ଏତେ ବଡ଼ ବ୍ୟକ୍ତି, କିଏ ତାଙ୍କୁ ନ ଜାଣେ? ସାରା ବିଶ୍ୱ ତାଙ୍କୁ ଜାଣିଛି। ସେତିକି ବେଳେ ସେମାନେ ଆଉ ଦି ପାଦ ଆଗେଇ ଯାଇକି ବିଦେଶରୁ ଆସିକି ପାଠ ପଢ଼ୁଥିବା ଛାତ୍ରଛାତ୍ରୀମାନଙ୍କୁ କେଉଁଭଳି ଭାବରେ ଧମକ ଦେଉଛନ୍ତି, ସେମାନଙ୍କୁ ଲଜ୍ଜିତ କରୁଛନ୍ତି, ଅପମାନିତ କରୁଛନ୍ତି, ତାଙ୍କ ପରିବାରକୁ ଅପମାନିତ କରିବା ସହିତ ତାଙ୍କ ଦେଶକୁ ଅପମାନିତ କରୁଛନ୍ତି। ଏ ଭିଡ଼ିଓଟିକୁ ଟିକେ ଭଲ ଭାବେ ଦେଖନ୍ତୁ ଏବଂ ବୁଝିବାକୁ ଚେଷ୍ଟା କରନ୍ତୁ।
Wherever you are safe, you go.
तुम हमारे फाउंडर सर को भी मानोगे नहीं? बात करोगे?
मानोगे नहीं? फाउंडर सर के साथ मिसबिहेव कर रहे हो तुम लोग।
क्यों हंस रहे हो? रात भर हम लोग
40,000 बच्चों को वो आदमी खिला रहा है, पढ़ा रहा है, फ्री में बिठा के।
तुम्हारे कंट्री का उतना बजट होगा।
उतना बजट होगा जितना।
ये फाउंडर एडमिशन के लिए, फाउंडर एडमिशन के लिए फाउंडर जब 40,000 नहीं, वो तुम्हें दिखाई नहीं दिया?
बच्चों को फ्री में पढ़ा रहे हैं।
You should feel proud of your university. You should feel proud of your founder. You should feel proud of all तुम एकदम प्राउड फील करना चाहिए।
15 ranking है मेरे इंस्टीट्यूट का। तुम मेरे इंस्टीट्यूट का इमेज टार्निश करोगे?
देखो इसका attitude
सामान पैक करो, बोलो मत, सामान जल्दी पैक करो, नहीं तो पुलिस आके पैक करेगा। सामान पैक करो, यहाँ कोई भी मुझे दिखाई नहीं देना चाहिए। जो भी यहाँ दिखाई देगा, उसके आगे इसमें डिसिप्लिनरी एक्शन लूंगी।
ୟାକୁ ଦେଖିଲା ପରେ ଆପଣମାନେ ନିଶ୍ଚିତ ବୁଝିଯାଇଥିବେ ଯେ କିଟ୍ ୟୁନିଭର୍ସିଟିରେ କିଭଳି ଭାବରେ ଶିକ୍ଷାଦାନର ବ୍ୟବସ୍ଥା ରହିଛି, ବାହାରୁ ଆସୁଥିବା ଛାତ୍ରଛାତ୍ରୀଙ୍କୁ କିଭଳି ଭାବରେ ରଖାଯାଉଛି, ସେମାନଙ୍କ ପ୍ରତି ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷ କେତେ ଦାୟିତ୍ୱବାନ। ଘଟଣା ଏଇଠି ସରିଗଲା ନାହିଁ। ଯେତେବେଳେ ଛାତ୍ରଛାତ୍ରୀମାନେ ଆନ୍ଦୋଳନରୁ ଓହରିବେ ନାହିଁ ବୋଲି କହିଦେଲେ, ତାପରେ ସେମାନଙ୍କୁ ଜୋର ଜବରଦସ୍ତି ତାଙ୍କ ଉପରେ ଜୁଲୁମ କରାଗଲା, ମାଡ଼ ମରାଗଲା ଏବଂ ସିଧାସଳଖ ସେମାନଙ୍କୁ ନେଇକି ବହୁ ଦୂରରେ ରେଲୱେ ଷ୍ଟେସନରେ, ବସ୍ ଷ୍ଟାଣ୍ଡରେ ଛାଡ଼ି ଦିଆଗଲା ଆଉ କୁହାଗଲା, ତୁମେ ଯୁଆଡ଼େ ଯାଉଛ ଯାଅ। କିଭଳି ଭାବରେ ତାଙ୍କ ଉପରେ ଆକ୍ରମଣ କରାଯାଇଥିଲା, ତାର ଭିଡ଼ିଓ ମଧ୍ୟ ଟିକେ ଦେଖନ୍ତୁ, ଯାହା ସୋସିଆଲ ମିଡ଼ିଆରେ ଭାଇରାଲ ହେଇଛି। କିଟ୍ ୟୁନିଭର୍ସିଟିରେ ଯେଉଁ ଘଟଣା ଏବେ ଘଟିଗଲା, ଯେଉଁ ଭିଡ଼ିଓ ଗୁଡ଼ିକ ସୋସିଆଲ ମିଡ଼ିଆରେ ଭାଇରାଲ ହେଉଛି, ଅନ୍ତର୍ଜାତୀୟ ସ୍ତରରେ ତୀବ୍ର ପ୍ରତିକ୍ରିୟା ଦେଖିବାକୁ ମିଳୁଛି। ପ୍ରମୁଖ ଗଣମାଧ୍ୟମ, ସାମାଜିକ ଗଣମାଧ୍ୟମରେ ଏ ଖବର ଲଗାତାର ଭାବେ ଜାରି ରହିଛି। ଏ ସବୁଗୁଡ଼ିକ ଓଡ଼ିଶାରେ ଥିବା ଏକ ବେସରକାରୀ ବିଶ୍ୱବିଦ୍ୟାଳୟରେ କିଭଳି ଭାବରେ ଶିକ୍ଷା ବ୍ୟବସ୍ଥା ରହିଛି, ପ୍ରଶାସନିକ ବ୍ୟବସ୍ଥା ରହିଛି, ତାର ନମୁନାକୁ ସାମ୍ନାକୁ ଆଣିଲା ନା ନାହିଁ? ଏବଂ ଓଡ଼ିଶାର ଯେଉଁ ବଡ଼ ପରିଚୟଟି ରହିଛି ଯେ ଓଡ଼ିଶାକୁ ଯେଉଁମାନେ ଆସନ୍ତି ଅତିଥି ଭାବରେ, ସେମାନଙ୍କୁ ଅତିଥି ଦେବୋ ଭବ, ଅର୍ଥାତ୍ ଓଡ଼ିଆମାନେ ଅତିଥିମାନଙ୍କୁ ଭଲ ପାଆନ୍ତି, ଭଲ ଆତିଥେୟତା ଦିଅନ୍ତି, ଯେଉଁଥିପାଇଁ ଅନେକ ଏ ଜାତିକୁ ସମ୍ମାନ କରନ୍ତି। ତେବେ ଆଜି ଦିନରେ ଓଡ଼ିଆଙ୍କର ଯେଉଁ ସମ୍ମାନ ଏବଂ ସ୍ୱାଭିମାନ ଥିଲା, ଅତିଥିଙ୍କୁ ଯେଉଁଭଳି ଭାବରେ ଦେବତା ଭଳି ଏମାନେ ସମ୍ମାନ କରନ୍ତି ବୋଲି, ସେ ସମ୍ମାନରେ ଆଞ୍ଚ ଆସିଲା ନା ନାହିଁ? ସେ ସମ୍ମାନରେ କୁଠାରଘାତ ହେଲା ଭଳି ଏକ କାର୍ଯ୍ୟ କିଟ୍ ୟୁନିଭର୍ସିଟିରେ ଦେଖିବାକୁ ମିଳିଲା ନା ନାହିଁ? କିଛି ଦିନ ପୂର୍ବରୁ ମୁଁ ଆପଣଙ୍କୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଅଭିଭାଷଣର କିଛି ଅଂଶ ଶୁଣେଇବି। ଆପଣଙ୍କର ମନେ ଥିବ, ଉତ୍କର୍ଷ ଓଡ଼ିଶା କାର୍ଯ୍ୟକ୍ରମରେ ଆସିଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସେ ଓଡ଼ିଶା ବାବଦରେ ଏଭଳି କିଛି କଥା କହିଥିଲେ ଯାହା ପ୍ରତ୍ୟେକ ଓଡ଼ିଆଙ୍କ ମନେ ରହିଲା ଭଳି ଏବଂ ଓଡ଼ିଶାବାସୀଙ୍କର ବହୁ ସମୟ ମନେ ରହିଥିବ। ଓଡ଼ିଶା କିଭଳି ଭାବରେ ବିଶ୍ୱ ଦରବାରରେ ପରିଚୟ ହାସଲ କରିଥିଲା, ଆଜି ଦିନରେ ଓଡ଼ିଶା କୁଆଡ଼କୁ ଯାଉଛି, ବିକଶିତ ଓଡ଼ିଶାର ସ୍ୱପ୍ନକୁ ପହଞ୍ଚେଇବା ପାଇଁ ପ୍ରଧାନମନ୍ତ୍ରୀ କେଉଁ ପ୍ରକାର ସନ୍ଦେଶ ବା ବାର୍ତ୍ତା ଦେଇଛନ୍ତି, ବିଦେଶରୁ ଆସିଥିବା ବହୁ ଲୋକଙ୍କୁ, ବହୁ ପୁଞ୍ଜିପତିଙ୍କୁ, ଯେଉଁମାନେ ଓଡ଼ିଶାରେ ଇନଭେଷ୍ଟମେଣ୍ଟ କରିବେ, ଓଡ଼ିଶାର ବିକାଶରେ ଯାହାଙ୍କର ସହଭାଗିତା ରହିବ, ସେମାନଙ୍କ ଉଦ୍ଦେଶ୍ୟରେ ପ୍ରଧାନମନ୍ତ୍ରୀ କ'ଣ କହିଥିଲେ, ସେ ବକ୍ତବ୍ୟ ଟିକେ ଆପଣ ଶୁଣନ୍ତୁ।
साथियों, ये ओडिशा उस लेगेसी को सेलिब्रेट करती है जो ओडिशा को साउथ ईस्ट एशिया से जोड़ती है। अब 21वीं सदी में ओडिशा अपनी उस गौरवशाली विरासत को फिर से रिवाइव करने में जुट गया है। हाल में ही सिंगापुर के प्रेसिडेंट ओडिशा होकर गए हैं। सिंगापुर ओडिशा के साथ संबंधों को लेकर बहुत ही उत्साहित है। आसियान देशों ने भी ओडिशा के साथ ट्रेड और ट्रेडिशन के कनेक्ट को मजबूती देने में दिलचस्पी दिखाई है। आज इस क्षेत्र में संभावनाओं के इतने द्वार खुल रहे हैं जितने आजादी के बाद पहले कभी नहीं खुले। मैं यहां उपस्थित हर इन्वेस्टर्स का आह्वान करूंगा और हमारे मुख्यमंत्री जी ने जो बात कही, मैं इसको दोहराना चाहूंगा। यही समय है, सही समय है।
ଏଥିରେ ସ୍ପଷ୍ଟ ଭାବେ ଆପଣ ବୁଝିପାରିଥିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓଡ଼ିଶାର ବିକାଶକୁ ନେଇକି କ'ଣ ସ୍ୱପ୍ନ ଦେଖିଛନ୍ତି ଏବଂ ଯେଉଁ ସମୟରେ ସେ କଥା କହିଛନ୍ତି, ସେ ସମୟକୁ ସେ ଗୁରୁତ୍ୱ ଦେଇଛନ୍ତି। ସେ କହିଛନ୍ତି, "यही समय है, सही समय है, ଅର୍ଥାତ୍ ଏଇ ସମୟ ସଠିକ୍ ସମୟ ଓଡ଼ିଶାକୁ ବିକଶିତ ଓଡ଼ିଶାରେ ପରିଣତ କରିବା ପାଇଁ। ଏବଂ ବିକଶିତ ଓଡ଼ିଶା ହେବା ପାଇଁ ହେଲେ ବିଦେଶରେ ଥିବା ବ୍ୟକ୍ତିବିଶେଷମାନଙ୍କର ସାହାଯ୍ୟ ସହଯୋଗ ନିତାନ୍ତ ଆବଶ୍ୟକ। ଯେତେବେଳେ ପ୍ରଧାନମନ୍ତ୍ରୀ ଏହି ପ୍ରକାର କଥା କହୁଛନ୍ତି, ସେତିକି ବେଳେ ଓଡ଼ିଶାରେ ଏ ପ୍ରକାର ଗୋଟେ ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳୁଛି। ଓଡ଼ିଶାର ମାନ ସମ୍ମାନ ହାନି ହେଉଛି, ଓଡ଼ିଆଙ୍କର ମୁଣ୍ଡ ନଇଁ ଯାଉଛି। ଯେଉଁମାନେ ଚାହୁଁଥିବେ ଓଡ଼ିଶାରେ ପୁଞ୍ଜି ନିବେଶ କରିବା ପାଇଁ, ଓଡ଼ିଶା ବିକାଶରେ ପାଦ ମିଳେଇବା ପାଇଁ, ସେମାନେ ଓଡ଼ିଶା ବାବଦରେ ଥରେ ଚିନ୍ତା କରିବେ ନା ନାହିଁ? ଏ ଘଟଣାକୁ ଦେଖିଲା ପରେ ଆପଣମାନେ ଟିକେ ଭଲ ଭାବେ ଭାବନ୍ତୁ। ଏଭଳି ଏକ ଘଟଣା ଘଟିବା ଓଡ଼ିଶାକୁ ବିଶ୍ୱ ଦରବାରରେ ନିନ୍ଦିତ କରିବା, ଭର୍ତ୍ସିତ କରିବା ଭଳି ସମାନ ନା ନୁହେଁ? ଆଉ ଏଭଳି ଘଟଣା ନ ଘଟିବା ପାଇଁ କ'ଣ କରାଯିବା ଦରକାର, ଏକଥା ଯଦି ଆମେ ଚିନ୍ତା କରିବା, ତାହେଲେ ମୁଁ ପୁଣି ଟିକେ ପଛକୁ ଆପଣଙ୍କୁ ଫେରାଇ ନେବି। ନିର୍ବାଚନ ସମୟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆସିଥିଲେ ଓଡ଼ିଶା ନିର୍ବାଚନ ପ୍ରଚାରରେ। କନ୍ଧମାଳରେ ଏକ ସଭାରେ ଯୋଗ ଦେଇ କ'ଣ କହିଥିଲେ, ତା ବି ଟିକେ ଆପଣ ଶୁଣନ୍ତୁ।
भाजपा सरकार ने यहां कई एकलव्य आवासीय विद्यालय स्वीकृत किए हैं, लेकिन बीजेडी के नेता शिक्षण संस्थानों में कब्जा करके बैठे हैं। बीजेडी के नेता यहां आदिवासियों की जमीनें हड़पने में जुटे हैं। मैं आपको विश्वास दिलाता हूं, यहां भाजपा सरकार आएगी तो ऐसे हर माफिया पर कार्रवाई की जाएगी।
ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସ୍ପଷ୍ଟ ଭାବରେ କହିଥିଲେ ଯେ ଓଡ଼ିଶାରେ ଶିକ୍ଷାର ବିକାଶ ନାଁରେ ଯେଉଁ ବ୍ୟବସ୍ଥା ଚାଲିଛି, ସେ ବ୍ୟବସ୍ଥା ଠିକ୍ ନୁହେଁ। ଶିକ୍ଷା ବ୍ୟବସାୟୀ ଭାବରେ ଯେଉଁମାନେ ସାମ୍ନାକୁ ଆସିଛନ୍ତି, ଶିକ୍ଷାକୁ ବେସରକାରୀ କ୍ଷେତ୍ରରେ ଯେଉଁମାନେ ଆଗକୁ ନେଇଥିବା କଥା କହୁଛନ୍ତି, ସେମାନଙ୍କ ଭିତରେ ଅନେକ ଶିକ୍ଷା ମାଫିଆ ଅଛନ୍ତି। ଆଉ ଏ ମାଫିଆମାନଙ୍କୁ ସାବାଡ଼ କରିବା ପାଇଁ ସେ ଆହ୍ୱାନ ଦେଇଥିଲେ। ଯଦି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏକଥା ଜାଣିପାରିଥିଲେ ଯେ ଓଡ଼ିଶାରେ ଶିକ୍ଷା ବ୍ୟବସାୟ ନାଁରେ ଶିକ୍ଷା ମାଫିଆଙ୍କର ସଂଖ୍ୟା ବଢ଼ିଛି, ଶିକ୍ଷା ମାଫିଆଙ୍କର ଦୌରାତ୍ମ୍ୟ ବଢ଼ିଛି, ଓଡ଼ିଶାର ଶିକ୍ଷା ବ୍ୟବସ୍ଥା ଧ୍ୱଂସ କରାଯାଉଛି, ଏକଥା ପ୍ରଧାନମନ୍ତ୍ରୀ ଯଦି ଅନୁଭବ କରିଥିଲେ, ତାହେଲେ ବର୍ତ୍ତମାନର ନିର୍ବାଚିତ ସରକାର ବା ବର୍ତ୍ତମାନ କ୍ଷମତାରେ ଥିବା ସରକାର ଏହି କଥାକୁ ହୃଦୟଙ୍ଗମ କରିବା ଉଚିତ ନା ନୁହେଁ? ଯାହା କିଟ୍ ୟୁନିଭର୍ସିଟିରେ ଘଟିଗଲା, ଓଡ଼ିଶା ବାବଦରେ ଯେଉଁ ନକାରାତ୍ମକ ଚିତ୍ରଟି ବିଶ୍ୱ ଦରବାରରେ ଦେଖିବାକୁ ମିଳୁଛି, ବର୍ତ୍ତମାନ ରାଜ୍ୟ ବାହାରେ ଏବଂ ଦେଶ ବାହାରେ କିଟ୍ ୟୁନିଭର୍ସିଟି ଏବଂ ଓଡ଼ିଶାର ବେସରକାରୀ ଶିକ୍ଷା ବ୍ୟବସ୍ଥା ବାବଦରେ ଯାହା ଚର୍ଚ୍ଚା କରାଯାଉଛି, ଏସବୁ ଦେଖିବା ପରେ ଆପଣମାନେ ଚିନ୍ତା କରନ୍ତୁ ଯେ ଓଡ଼ିଶା ସରକାରଙ୍କର ଦାୟିତ୍ୱ ଏବଂ କର୍ତ୍ତବ୍ୟ କ'ଣ ହେବା ଦରକାର। ଓଡ଼ିଶାର ଶିକ୍ଷା ବ୍ୟବସ୍ଥାକୁ ଯେଉଁମାନେ ଧ୍ୱଂସ କରୁଛନ୍ତି, ବେସରକାରୀ ଶିକ୍ଷା ପ୍ରଦାନ ନାଁରେ ଯେଉଁମାନେ ଶିକ୍ଷାରେ ମାଫିଆଗିରି ବଢ଼ାଉଛନ୍ତି, ଯେଉଁମାନେ ଓଡ଼ିଶାର ଛବିକୁ ମଳିନ କରୁଛନ୍ତି, ସେମାନଙ୍କ ବିରୁଦ୍ଧରେ ଓଡ଼ିଶା ସରକାର କଠୋର କାର୍ଯ୍ୟାନୁଷ୍ଠାନ ନେବା ଉଚିତ କି ନୁହେଁ, ଆପଣମାନେ ଟିକେ ଚିନ୍ତା କରନ୍ତୁ। ଏଇଠି ଶେଷ କରିବା ଆଜିର ଏଡିଟୋରିଆଲକୁ। ନମସ୍କାର।